ଭିଜିଲାନ୍ସର ହାତରେ ଧରାପଡ଼ିଥିବା ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ସମ୍ପର୍କରେ ଏବେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଦେବବ୍ରତଙ୍କୁ ଧରିବାରେ ଯଦି ଭିଜିଲାନ୍ସ ଆଉ ଦିନେ ଦୁଇ ଦିନ ବିଳମ୍ବ କରିଥାନ୍ତା, ତେବେ ଘରେ ସାଇତି ରଖିଥିବା ପ୍ରାୟ 4.5 କୋଟି ଟଙ୍କାକୁ ଅନ୍ୟତ୍ର ବିନିଯୋଗ କରିଦେଇଥାନ୍ତେ ଦେବବ୍ରତ। ସୂଚନା ମିଳିଛି କି ଭୁବନେଶ୍ୱର ଏକ ଦାମୀ ଆପାର୍ଟମେଣ୍ଟରେ 3 ବିଏଚ୍କେ ଫ୍ଲାଟ୍ କିଣିବାକୁ କାଳେ ଦେବବ୍ରତ ଯୋଜନା କରିଥିଲେ। ଆଉ ଏଥିପାଇଁ ସେ ଅଫିସରୁ 7 ଦିନ ଛୁଟି ମଞ୍ଜୁର କରି ଆଣିଥିଲେ। ଆହୁରି ରୋଚକ ତଥ୍ୟ ହେଉଛି, କାଳେ କଳା ଧନ ସମ୍ପର୍କରେ କେହି କୌଣସି ଉପାୟରେ ସୁରାଗ ପାଇଯିବେ, ସେଥିପାଇଁ ବ୍ୟାଙ୍କରେ କୌଣସି ବଡ଼ ଧରଣର ଟ୍ରାଞ୍ଜାକ୍ସନ ମଧ୍ୟ କରୁନଥିଲେ ଦେବବ୍ରତ, ବରଂ ନଗଦ ଟଙ୍କାକୁ ଆଣି ଘରେ ସାଇତି ରଖୁଥିଲେ।
ଖଣି ଉପନିର୍ଦ୍ଦେଶକ ଦେବବ୍ରତଙ୍କ କଳାଧନ କାହାଣୀର ରୋଚକ ଫର୍ଦ୍ଦ। ବେଶଭୂଷା ଚାଲିଚଳଣି ଥିଲା ସାଧାରଣ, କରୁଥିଲେ ଅସାଧାରଣ କାମ। 7 ଦିନ ଛୁଟି ନେଇ ବାହାରକୁ ପଳାଇଥାନ୍ତେ ଖଣି ବାବୁ ଦେବବ୍ରତ। ଘରେ ରଖିଥିବା 4 କୋଟିରୁ ଅଧିକ ଟଙ୍କା ଅନ୍ୟତ୍ର ଖଟାଇଥାନ୍ତେ। ତା ପୂର୍ବରୁ ଦେବବ୍ରତଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଭିଜିଲାନ୍ସକୁ ଯେତିକି ଆଶ୍ଚର୍ଯ୍ୟ କରିଛି, ତାଠାରୁ ଅଧିକ ତାଜୁବ କରିଛି ଦେବବ୍ରତଙ୍କ କଳାଧନ ଠୁଳ କରିବାର ତରିକା। ଭିଜିଲାନ୍ସ ତଦନ୍ତ ବେଳେ ସାମ୍ନାକୁ ଆସିଛି ଏକ ରୋଚକ ତଥ୍ୟ। ଘରେ ସାଇତି ଥିବା 4 କୋଟିରୁ ଅଧିକ ନଗଦ ଟଙ୍କାରେ ଦେବବ୍ରତ କାଳେ ଭୁବନେଶ୍ୱରର ସବୁଠୁ ଦାମୀ ଆପାର୍ଟମେଣ୍ଟରେ ଏକ 3 ବିଏଚ୍କେ ଫ୍ଲାଟ୍ କିଣିଥାନ୍ତେ। ଏଥିପାଇଁ ସେ ନଗଦ 3.5 କୋଟି ଟଙ୍କାର କ୍ୟାସ୍ ବିଲ୍ଡର ସଂସ୍ଥାକୁ ଦେଇଥାନ୍ତେ। ଏଥିପାଇଁ ଦେବବ୍ରତ ଅଫିସରୁ 7 ଦିନ ଛୁଟି ମଧ୍ୟ ନେଇଥିଲେ। ଖୁବ୍ ଶୀଘ୍ର ସେ ଘରେ ରଖିଥିବା ନଗଦ ଟଙ୍କାକୁ ସ୍ଥାନାନ୍ତର କରିଦେଇଥାନ୍ତେ, କିନ୍ତୁ ତା ପୂର୍ବରୁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦେବବ୍ରତଙ୍କୁ ମାଡ଼ି ବସିଲା ଆଉ ତାଙ୍କ ଘରେ ଥିବା 4 କୋଟି 27 ଲକ୍ଷ ଟଙ୍କାକୁ ସିଜ୍ କରିନେଲା। ଆଉ ଦିନେ ଦୁଇ ଦିନ ବିଳମ୍ବ ହୋଇଥିଲେ ଭିଜିଲାନ୍ସ ହାବୁଡ଼ରୁ ଖସି ପଳାଇଥାନ୍ତେ ଦେବବ୍ରତ।
ଦେବବ୍ରତ ମହାନ୍ତିଙ୍କୁ ନେଇ ଭିଜିଲାନ୍ସ ଯେଉଁ ତଥ୍ୟ ସାମ୍ନାକୁ ଆଣିଲା, ତାହା ହେଉଛି ବେଶ ସାଂଘାତିକ। ବାବୁ କୁଆଡ଼େ ରାଜଧାନୀର ସବୁଠୁ ଦାମୀ ଆପାର୍ଟମେଣ୍ଟରେ ଫ୍ଲାଟ୍ କିଣିବା ପାଇଁ ଯୋଜନା କରିଥିଲେ, ଆଉ ଯାହାର ଦାମ ଥିଲା 3.5 କୋଟି ଟଙ୍କା। ଏଥିପାଇଁ ଛୁଟି ବି ନେଇଥିଲେ, ଛୁଟି ବି ମଞ୍ଜୁର ହୋଇଥିଲା। ଦିନେ କିମ୍ବା 2 ଦିନ ଭିତରେ ବାବୁ ନଗଦ କ୍ୟାସ୍ ଦେଇ ଫ୍ଲାଟ୍କୁ ନିଜ ନାଁରେ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ବାବୁଙ୍କର ସବୁ ସ୍ୱପ୍ନ ଭାଙ୍ଗିଦେଲା ଭିଜିଲାନ୍ସ, ଯେତେବେଳେ ତାଙ୍କ ଘରେ ଚଢ଼ାଉ କଲା ଆଉ ଘର ଭିତରୁ 4 କୋଟି 27 ଲକ୍ଷ ଟଙ୍କା ଜବତ ହେଲା।
ତଦନ୍ତ ବେଳେ ଭିଜିଲାନ୍ସ ଜାଣିବାକୁ ପାଇଛି ଯେ ଦେବବ୍ରତ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକରେ ଟଙ୍କା ରଖୁନଥିଲେ କି ବଡ଼ ଧରଣର ଟଙ୍କା କାରବାର କରୁନଥିଲେ। କାରଣ ସେ ଜାଣିଥିଲେ ଆକାଉଣ୍ଟରେ ଟଙ୍କା ଦେଣଦେଣ କଲେ କାହାର ବି ସନ୍ଦେହ ଘରକୁ ଚାଲି ଆସିବେ। ସେଥିପାଇଁ ସେ ଠୁଳ କରୁଥିବା କଳା ଟଙ୍କାକୁ ନଗଦ ଆକାରରେ ଆଣି ଘରେ ସାଇତି ରଖୁଥିଲେ। ଘରେ ସାଇତି ରଖୁଥିବା କୋଟି କୋଟି ଟଙ୍କା ସେ କେଉଁଠୁ ଆଣୁଥିଲେ, କାହାକୁ ଦେଇଥାନ୍ତେ, ଏ ସମ୍ପର୍କରେ ଦେବବ୍ରତ ନିଜ ପତ୍ନୀଙ୍କୁ ମଧ୍ୟ କହୁନଥିଲେ। ଆହୁରି ରୋଚକ କଥା ହେଲା, ଏ ସମ୍ପର୍କରେ କାଳେ କାହାକୁ ସୁରାକ ମିଳିଯିବ, ସେଥିପାଇଁ ସେ ତାଙ୍କ ଘରକୁ କୌଣସି ଅତିଥିଙ୍କୁ ଡାକୁନଥିଲେ। ଏମିତିକି କାର୍ ଡ୍ରାଇଭରଙ୍କୁ ବି କେବେ ବି ଘର ପାଖକୁ ଆସିବାକୁ ଦେଉନଥିଲେ, ବରଂ ଘରଠାରୁ ଦୂରରେ କାର୍ ରଖି ଡ୍ରାଇଭରଙ୍କୁ ପଳାଇ ଯିବାକୁ କହୁଥିଲେ।
ଖଣି ବିଭାଗର ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ଥିଲେ ବେଶ ଚାଲାକ। ସେ ଜାଣିଥିଲେ ଯଦି ଆକାଉଣ୍ଟରେ ଟଙ୍କା ରଖିବେ କିମ୍ବା ଆକାଉଣ୍ଟରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ, ତେବେ କୌଣସି ମୁହୂର୍ତ୍ତରେ ବି ତାଙ୍କୁ ଭିଜିଲାନ୍ସ ଧରି ପକାଇବ। ସେଇଥିପାଇଁ ସେ କ୍ୟାସ୍ ଆକାରରେ ଟଙ୍କା ନେଉଥିଲେ ଆଉ ସେ ଟଙ୍କାକୁ ନେଇ ନିଜ ଘରେ ଗଚ୍ଛିତ ରଖୁଥିଲେ। ଏକଥା ତାଙ୍କ ପତ୍ନୀ ଯଦିଓ ଜାଣିଥିଲେ, କିନ୍ତୁ କେଉଁ ସୋର୍ସରୁ ଟଙ୍କା ଆସୁଥିଲା ଏକଥା ପତ୍ନୀ ଜାଣିନଥିବା ଭିଜିଲାନ୍ସ ଆଗରେ ସଫେଇ ଦେଇଛନ୍ତି।
ଭିଜିଲାନ୍ସ ଜାଲରେ ଅନେକ ବଡ଼ ସରକାରୀ ଅଧିକାରୀ ତ ପଡ଼ିଛନ୍ତି, କିନ୍ତୁ ଖଣି ଉପନିର୍ଦ୍ଦେଶକ ଦେବବ୍ରତଙ୍କ ସମ୍ପର୍କରେ ଯେଉଁ ସବୁ ତଥ୍ୟ ଦିନକୁ ଦିନ ହସ୍ତଗତ ହେଉଛି, ତାହା ଭିଜିଲାନ୍ସକୁ ଜଳକା କରିଦେଉଛି। ଏବେ ଭିଜିଲାନ୍ସ ଖୋଳତାଡ଼ କରୁଛି କେଉଁ ଉପାୟରେ 4 କୋଟି 27 ଲକ୍ଷ ଟଙ୍କାର ନୋଟ ବିଡ଼ା ଠୁଳ କରିଥିଲେ ଦେବବ୍ରତ, କେଉଁ କେଉଁ ନିର୍ଦ୍ଦିଷ୍ଟ ଠିକାଦାର କି ମାଫିଆଙ୍କଠାରୁ ଦେବବ୍ରତ ଲକ୍ଷ ଲକ୍ଷରେ ଲାଞ୍ଚ ନେଉଥିଲେ, ଆଉ କେଉଁ ସରକାରୀ କାମରେ ବଡ଼ ଧରଣର ପିସି ନେଉଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।